ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ଆସିଲା। ସ୍ମାର୍ଟ ମିଟର ରିଚାର୍ଜ କଲେ ଘରେ ଜଳିବ ଲାଇଟ୍, ରିଚାର୍ଜ ନ କଲେ ଘର ହେବ ଅନ୍ଧାର। ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ। ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ହେଉଥିବା ବେଳେ ଏବେ ଆସିଯାଇଛି ସ୍ମାର୍ଟ ମିଟର। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଏହି ସେବା ଆରମ୍ଭ କରାଯାଇଛି। ଏହି ସ୍ମାର୍ଟ ମିଟର ଠିକ୍ ଆପଣଙ୍କ ମୋବାଇଲର ସିମ୍ କାର୍ଡ ଭଳି। ଯେମିତି ମୋବାଇଲରେ ଆମେ ରିଚାର୍ଜ କରି ସୁବିଧା ନେଇଥାଉ, ଠିକ୍ ସେମିତି ଏହି ମିଟରରେ ବି ଆପଣ ରିଚାର୍ଜ କରି ବିଦ୍ୟୁତ ସେବା ନେଇପାରିବେ। କେବଳ ଏତିକି ନୁହେଁ, ଏହି ମିଟରରେ ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସେବା ମଧ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣ ଚାହିଁଲେ ରିଚାର୍ଜ କରି ବିଦ୍ୟୁତ ଜାଳିପାରିବେ ଅବା ପରେ ଯେତେ ପରିମାଣର ବିଦ୍ୟୁତ ଜାଳିଥିବେ, ସେହି ଅନୁସାରେ ଟଙ୍କା ପଇଠ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କିଛି ଘରେ ଏହି ମିଟର ଲଗାଯାଇଛି।
ଟାଟା ଯେଉଁ ଷ୍ଟେପ୍ ନେଇଛି ସବୁ ଜାଗାରେ ସ୍ମାର୍ଟ ମିଟର ଲାଗିବା ପାଇଁ, ଏଥିରେ ବୋଥ୍ ସାଇଡ୍ କମ୍ୟୁନିକେସନ୍ ଅଛି, ଯେଉଁଟାକି ଚିପ୍ ମାଧ୍ୟମରେ ସୁବିଧା ହେଉଛି, ଯେଉଁଟାକି ଆପଣ କଷ୍ଟମର ଚାହିଁଲେ କନେକ୍ଟ କରିପାରିବ, ତାର ତା ପାଖକୁ ମେସେଜ ଆସିପାରିବ ଆଣ୍ଡ ସେମ୍ ଟାଇମ୍ରେ ଟାଟା ସର୍ଭରକୁ ବି ଯାଇପାରିବ, ତାଙ୍କର ବିଲ୍ କେତେ କନଜ୍ୟୁମ୍ ହେଲା, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛନ୍ତି। ତ ସେ ଯେଉଁଟାକି ପ୍ରଥମେ ଥିଲା କନଜ୍ୟୁମର ଆଉ କମ୍ୟୁନିକେଟ୍ କରିପାରୁନଥିଲା, ଏବେ କନଜ୍ୟୁମର ବି କମ୍ୟୁନିକେଟ୍ କରିପାରିବ ଆଣ୍ଡ ଅଲସୋ ଇଲେକ୍ଟ୍ରିକ୍ ଅଫିସ୍ ବି ସେମାନେ କନଜ୍ୟୁମର ସହିତ କନେକ୍ଟ ହେଇପାରିବେ। ଯେଉଁଟା ଦିଆହେଇଛି ଏବେ ପୋଷ୍ଟପେଡ୍, ପ୍ରିପେଡ୍ ବହୁତ ଇଏ କରାହେଇଛି। ସେଇଟା ଡିପେଣ୍ଡ କରୁଛି, ଆମେ ଆଗକୁ ଯାଇକି ସେଟାକୁ ଆକ୍ଟିଭ କରିବୁ, କଷ୍ଟମରର ରିକ୍ୱାରମେଣ୍ଟ କ'ଣ। କଷ୍ଟମର ଯଦି କହିବ ନା ମୋତେ ପ୍ରିପେଡ୍ ଦରକାର, ପ୍ରିପେଡ୍ ଅନୁସାରେ ଆକ୍ଟିଭେଟ୍ କରାଯିବ। ଯଦି କଷ୍ଟମର କହିବ ମୋତେ ପୋଷ୍ଟପେଡ୍ ଦରକାର, ତ ପୋଷ୍ଟପେଡ୍ ଅନୁସାରେ ଆକ୍ଟିଭ କରାଯିବ।
ଟାଟା ପକ୍ଷରୁ ସବୁ ସ୍ଥାନରେ ଏହି ମିଟର ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ମିଟରରେ ଥିବା ଚିପ୍ ମାଧ୍ୟମରେ ମୋବାଇଲ ସାହାଯ୍ୟରେ ଆପଣ ଜାଣିପାରିବେ ଆପଣ କେତେ ପରିମାଣର ଏବଂ କେତେ ମୂଲ୍ୟର ବିଦ୍ୟୁତ ବ୍ୟବହାର କରିଛନ୍ତି। ବର୍ତ୍ତମାନ ପାଇଁ ପ୍ରଥମ ଥର ଉଭୟ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ସେବା ପ୍ରଦାନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଗ୍ରାହକଙ୍କ ପସନ୍ଦ ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ରେ ଏହାକୁ ପରିବର୍ତ୍ତନ କରାଯିବ। ତେବେ ଜୟପୁରର ଉପଭୋକ୍ତା ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ବିଦ୍ୟୁତ ବିଲ୍ କ୍ଷେତ୍ରରେ ଅନେକ ଅସୁବିଧା ହେଉଥିବା ବେଳେ ବର୍ତ୍ତମାନ ସେଭଳି ହେବ ନାହିଁ ବୋଲି ଆଶା ରଖିଛନ୍ତି ଉପଭୋକ୍ତା।
ଆଗରୁ ତ ଆମର ନର୍ମାଲ ମିଟର ଲାଗିଥିଲା। ସେ ନର୍ମାଲ ମିଟର ତ ବହୁତ ହଇରାଣ ବି ହେଉଥିଲୁ ଆମେ, କାହିଁକିନା କେବେ ବିଲ୍ ଅଧିକା ଆସୁଥିଲା, କେବେ କମ୍ ଆସୁଥିଲା। ଲାଷ୍ଟ ତ 3 ମାସ ତଳେ 12,000 ବିଲ୍ ଆସିଥିଲା। ତ ସେଇ ମିଟର ଚେଞ୍ଜ କରିକି ଏବେ ତ ଏଇ ମିଟର ଲାଗିଛି। ଏ ତ ପ୍ରିପେଡ୍ ମିଟର, ଆପଣଙ୍କର ଯାହା ଆମେ ୟୁଜ୍ କରିବୁ ସେଇ ଅନୁସାରେ ହିଁ ଆମେ ପଇସା ଯେହେତୁ ଇଏ କରିବୁ, ସେଥିପାଇଁ ତ ଲାଗୁଛି ଟିକେ କିଛି ଆଶା ଯେ ଭଲ ହେବ କହିକିରି। ତ ଆମେ ଭାବୁଛୁ ଆଗକୁ ଯାଇକି ରେଜଲ୍ଟ କିଛି ଭଲ ଆସିବ। ଆଉ କାହିଁ ବିଲ୍ ବାନ୍ଧିବା ପାଇଁ ଯିବା ପାଇଁ ବି ହଇରାଣ ହେବାକୁ ପଡ଼ୁଥିଲା, ସେଠାକୁ ଯିବାକୁ ପଡ଼ୁଥିଲା, ସେଠି ଯାଇକି ଲାଇନ୍ରେ ଜଗିବାକୁ ବି ପଡ଼ୁଥିଲା। ସେସବୁରୁ ଏବେ ସୁବିଧା ହେଇଗଲା, ମଣିଷ ପାଇଲା ମଣିଷ।
ଆଗକୁ ଗୋଟିଏ ବର୍ଷ ଭିତରେ କୋରାପୁଟ ଜିଲ୍ଲାର ଗାଁଠୁ ସହର ସବୁଠି ଲାଗିବ ସ୍ମାର୍ଟ ବକ୍ସ ଆଉ ଉପଭୋକ୍ତା।